ଚାଷୀଙ୍କଠାରୁ ଆରମ୍ଭ କରି ରେଳ ଏବଂ ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାର ଏବଂ ବିଜେପିକୁ ବିଜେଡିର ଟାର୍ଗେଟ। ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ବିଜେଡି ସାଂସଦ ସସ୍ମିତ ପାତ୍ର ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର ଏବଂ ବିଜେପି ବାରମ୍ବାର ଓଡ଼ିଶାର ଲୋକମାନଙ୍କୁ ଏବଂ ପଦ୍ମପୁର ବାସିନ୍ଦାଙ୍କୁ ପ୍ରତାରିତ କରୁଛନ୍ତି। ପଦ୍ମପୁରରେ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ରର ଆନ୍ତରିକତା ହିଁ ନାହିଁ। କୃଷିମନ୍ତ୍ରୀ କହିଥିଲେ, ବୀମା ଟଙ୍କା ରାଜ୍ୟକୁ କେନ୍ଦ୍ର ସରକାର ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଦେଉନାହାନ୍ତି। ମାତ୍ର ପରେ ନରେନ୍ଦ୍ର ସିଂ ତୋମର ଟ୍ୱିଟ୍ କରିଛନ୍ତି ଯେ ବୀମା ଟଙ୍କା ଦେବାକୁ ଇନ୍ସୁରାନ୍ସ କମ୍ପାନୀଗୁଡ଼ିକୁ କୁହାଯାଇଛି। ଏଭଳି ବାରମ୍ବାର ଚାଷୀଙ୍କୁ ପ୍ରତାରିତ କରୁଛନ୍ତି କେନ୍ଦ୍ର ସରକାର ବୋଲି ସେ ଅଭିଯୋଗ ଉଠାଇଛନ୍ତି। ଚାଷୀଙ୍କର ଆୟ ଦୁଇଗୁଣା କରିବାକୁ କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇନାହିଁ। କେନ୍ଦୁପତ୍ର ତୋଳାଳିଙ୍କୁ 18% ଜିଏସ୍ଟି ଲାଗୁଥିବା ବେଳେ ହୀରାରେ ମାତ୍ର 1.5% ଜିଏସ୍ଟି ଲାଗୁଛି। ଆବାସ ଯୋଜନାରେ ମଧ୍ୟ ବାରମ୍ବାର ଗରିବ ଏବଂ ଆଦିବାସୀଙ୍କୁ ପ୍ରତାରିତ କରୁଛି କେନ୍ଦ୍ର। ଏସବୁର ଜବାବ ଆସନ୍ତା ପଦ୍ମପୁର ଉପନିର୍ବାଚନରେ ବିଜେପିକୁ ମିଳିବ ବୋଲି କହିଛନ୍ତି ସସ୍ମିତ ପାତ୍ର। ଏହାକୁ ନେଇ ବିଜେପି କିମ୍ବା କେନ୍ଦ୍ର ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିଥିଲେ 2018ରେ କି ପଦମପୁର ରେଳ ଲାଇନ, ଯୋଉଟା ନୂଆପଡ଼ାରୁ ବରଗଡ଼ ପର୍ଯ୍ୟନ୍ତ ରେଳ ଲାଇନ ଭାୟା ପଦମପୁର, ଏଟାକୁ ସାଙ୍କସନ କରିଦିଆ ହେଇଛି, ସ୍ୱୀକୃତି ପ୍ରାପ୍ତ ଅଛି ରେଳ ମନ୍ତ୍ରାଳୟରୁ। ଆଶ୍ଚର୍ଯ୍ୟର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କେନ୍ଦ୍ର ସରକାର କହିନାହାନ୍ତି ଏଟା ସାଙ୍କସନ ହେଇଛି କି ସ୍ୱୀକୃତି ପ୍ରାପ୍ତ ହେଇଛି। ଏଟା ହେଉଛି ପ୍ରଥମ ପ୍ରତାରଣା ପଦମପୁରବାସୀଙ୍କ ସହିତ। କିଛି ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳବାଇର ଶ୍ରୀ ବୈଷ୍ଣବ ଆସିଥିଲେ। ସିଏ କହିଲେ ଆଉ ଗୋଟିଏ ବିଷୟ। ସେ କହିଲେ, ଆପଣ କାଲି ଜମି ଦିଅନ୍ତୁ, ଆଜି ଜମି ଦିଅନ୍ତୁ, ଆମେ କାଲି ଆରମ୍ଭ କରିବା। କହିଥିଲେ ନା? କହିଥିଲେ। ଏଇଟା 2019ରେ ମାନ୍ୟବର ଆପଣଙ୍କର ହିଁ କେନ୍ଦ୍ର ସରକାରଙ୍କର ଚିଠି ନା, ଯେ କହିଥିଲା କି ପଦମପୁର ରେଳ ଲାଇନଟାକୁ ଆଜ୍ଞା ବନ୍ଦ କରିଦିଆଯାଉ, ସେଟାକୁ ଆପ୍ରୁଭାଲ ନ ଦିଆଯାଉ। ତା ଆଗରୁ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଶ୍ରୀ ପ୍ରଧାନ କି ଆଜ୍ଞା ଆମେ ସାଙ୍କସନ କରିଛୁ। 2019ରେ ଆପଣଙ୍କର ଚିଠି କହୁଛି ଆମେ ତାକୁ ବାତିଲ କରିଦେଇଛୁ।